କେବଳ ଦୁତି ଗୋଟେ ନାରୀ, ତାଙ୍କର ଜନ୍ମ ବିବରଣୀ ପଚରାମା।
ହଁ। ପଚରାମା।
ଆରେ ଦ୍ୱିତୀୟ ତ ଜନ୍ମ କଥା କହିଦେବ ପୁଣ। ଦେଖମା, ତମେ ଦୂତୀ
ଏଟା ପେଡ଼ା।
ଧୁତି।
କି ଧୁତି କି?
ହାତେ କୁଚି ଦିଅ।
ହଁ।
ଏଇନା ଖୋଜା ହବା ପେଡ଼ାରୁ।
ନି କାଁ? ହଁ।
ବାବରେ ରାମ।
ହଁ।
ଆରେ ଦ୍ୱିତୀୟ ତ ଜନ୍ମ କଥା
କହିଦେବ ପୁରାଣ।
ମନ ଧ୍ୟାନ ଦେଇକି ଶୁଣ। ବାବରେ ବଧ।
ବାବୁରେ ଶର୍ମା।
ଶୁଣ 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 ଗୋବର ଦୂତୀ ସହି ଶୁଣ। ଦ୍ୱିତୀୟ ତ ଜନ୍ମ କଥା କହିଦେବ ପୁଣ। ଦୂତୀ ନାମ ତମକୁ କିଏ ଥିଲା କହି, ସ୍ୱାମୀର ନାମ ମତେ ଦେବ ତୁମେ କହି। ପିଲା ଛୁଆ କେତେଟା ଗୋ ତୁମ ଥିଲେ ରହି, ଶାଶୁ ଶ୍ୱଶୁର ନଣନ୍ଦର ନାମ ଦେବ ଧରି।
ଏଥିର ଅଲଗା କ୍ୱାଲିଟି ଅଛି ନା ହୋ।
ସବାଇ କହିଦେବ ତୁମେ ତ ବିଚାରି, ତୁମେ ତ ବିଚାରି। ସବାଇ ଶୁଣିବେ ମୋର ସାଧୁ ସନ୍ତ ହରି, ସବାଇ ଶୁଣିବେ ମୋର ଭଦ୍ର ବ୍ୟକ୍ତି ଭାଇ। ତୁମେ କେନ୍ ବଂଶର ଝିଅ?
ଏ
ତୁମର ବଂଶ କାଣା?
କାଣା?
କେନ୍ ବଂଶରେ ଯାଇକି ଖଟିଥିଲ,
ବିହା ହେଇଛ?
ଖୁଲମା ହେଟା ଘିଚି ଆଣିଥିମି ବକ୍ସ ହେଟା।
ସେ ବଂଶର କାଣା?
ତ କି
ଯେନ୍ ବଂଶରେ ତୁମେ ଯାଇକରି ବିବାହ ହେଇଛ,
ଚାରିଟା ନଟ୍ ଅଛି। ଚାରିଟା ନଟ୍ ଅଛି।
ତମର ଶାଶୁ ଶ୍ୱଶୁରଙ୍କର ନାମ କଣ?
ପଛ ଫାଲେ ଜାଲି ଖୋଲିଦେଲେ ସରିଗଲା କଥା।
ନଣନ୍ଦ ଦିଅର ନାଁ କାଣା କହେବ?
ହଁ, ଗଲା।
ଜାଲି।
ଗଲା।
ପଛ ଫାଲଟା।
ତମର ମନୁଷ୍ୟର ନାଁ କାଣା?
ତମର
ବେଟି ନ ଖୋଲିଦେମି,
ହାଁ,
ବାବୁର ନା କାଣା?
ବେଟି ନ ଖୋଲିଦେମି।
ତମର ପୁଅ ମାନଙ୍କ ନାଁ କାଣା?
ଘିଚି ଆଣିଥିମି
ତମର ଛୁଆ ପିଲାର ନା କାଣା?
ହେଲେ କେନ୍ ସ୍କୁଲରେ ପାଠ ପଢିଥିଲ, ସେ ସ୍କୁଲର ମାଷ୍ଟର କିଏ?
ହଁ। କିଏ ଥିଲା?
ଆର୍ ପହଲା କି ତୁମେ କେନ୍ ପାଠ ପଢିଥିଲ?
ହଁ, କେନ୍ ପୁରାଣ ମାମ ସେଟା ବି କହବ।
ଇନୁ ଇଆଡ଼େ ଖାଲି ପ୍ରଶ୍ନ ଉତ୍ତର ଆଲୋଚନା ହେବା।
ଓହୋ।
ହେଲେ କେନ୍ ପୁରାଣର କଥା ଇ ବିବରଣୀ ବି ମତେ ସବୁ ଆମର ବେଲପଦରେ କହବ, ନହେଲେ ଦୁତି ଧୁତି କରି ବଟାନି କହ ଗୋ।
ହଁ, ବୁଝେଇ କରି କହବ। ହଁ। ଆଗ ଦ୍ୱିତୀୟ ଗଣ୍ଡ ତୁଲ୍ହର ମାତା ପିତା ମୋ ଗୃହସ୍ଥ ପୁଛିଲେ ଶାରଦା ଅଟଇ ମୋହର ମାତା, ବିଶାଖ ଅଟଇ
କଲସ ଖୁଲ, ମାଇନସ୍ ଥାଉ। ଦୁଇଟା ଖୋଲିଦିଅ।
ଛିଡ଼େଇ ଦେମି।
ମୋହର ପିତା ଗୋ, ଭୈରବ ମୋହର ପତି। କିଏ? ଭୈରବ ମୋହର ପତି।
ଲକ୍ ଥିବା ଦେଖ, ଭିତରେ ଲକ୍ ଥିବା ଦେଖ।
ଭୈରବ ହେଲା
ଆଜ୍ଞା ଆଜ୍ଞା।
କଟର, ସେ କଟର ନାଇଁ ନହେଲେ କଲା ଦିଅ।
ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ଦୀନବନ୍ଧୁ।
ଇନୁ କାଟ, ମଝି କାଟ।
ଆଗ ତ୍ରେତୟା ଯୁଗର ସୁବର୍ଣ୍ଣ ସୀତା ବେନି, ସୀତାରେ ଦୁସରେ ଗଣତା ବେନି ପୁତ୍ର ଜନ୍ମ କୃଷ୍ଣ ଅଂଶରୁ।
ଆମର
ତୁମର ଆଡୁ ମୁଁ ଦୁଇଟା ଛୁଆ ପାଇଛି।
କୃଷ୍ଣଙ୍କର
ଶୁଣ।
ତମେ ବି ଭାରି ଖରାପ ଗୋ।
ମାମୁ, ତୁମେ ହେଲ ମୋର ପହଲା ଲଭର।
ହଁ।
ତୁମର ଆଡୁ ଦୁଇଟା ପୁଅ ପାଇଛେ। ହେଲେ ଯେନ୍ କହିଲେ ଭୈରବ ଯେନ୍ ମୋର ଘରଟା ବୋଲି, ସେଟା ବାଇଗଣ ବାଡ଼ି ମୁଠ ଥାନା ନି ବସନ୍।
ହଁ। ହଁ, ଦୁଇଟା କରିଦେଇଛୁ ଆର୍ ଚୁପ୍ ପଡ଼ି
ଆଗ ଦେବ ଖଣ୍ଡକାର ମହାବୀର ପାଣ୍ଡବଙ୍କ ରକ୍ଷାକାରୀ। ଆଗ ଖଣ୍ଡକାର ଦେଇ ବିବର ଖୋଲିଲେ, ଆଗ ଖଣ୍ଡକାର ଦେଇ ବିବର ଖୋଲି ଖାଣ୍ଡବ ବନରେ ଦେଇ ଭାବ ଗ୍ରାହିକ ଶୁଣୁଥାଅ ମନ ଦେଇ, ଶୁଣୁଥାଅ ମନ ଦେଇ ଭାବ ଗ୍ରାହିକ ଶୁଣୁଥାଅ ମନ ଦେଇ।
କେନ୍ ବଂଶ ବିହା ହେଇଛ?
ହଁ।
କେନ୍ ବଂଶ ଜନ୍ମ ହେଇଛ?
ହଁ।
ତୁମର ଶାଶୁ ଶ୍ୱଶୁର ନା ନନ୍ଦ ଦିଅର ନା?
କାଣା? ହଁ।
ଏଇଟା ତ ମାମୁ ଗୋ, ଆଗ ସୂର୍ଯ୍ୟ ବଂଶ ପାଇଁ ଜନ୍ମ ହେଲି, ଚନ୍ଦ୍ର ବଂଶ ଯାଇ ବିବାହ ହେଲି।
ଆଜ୍ଞା।
ଆଗ ସୂର୍ଯ୍ୟ ବଂଶ ପାଇଁ ଜନ୍ମ ହେଲି, ଚନ୍ଦ୍ର ବଂଶ ଯାଇ ବିବାହ ହେଲି ଗୋ, ଗୋବର୍ଦ୍ଧନ ଯେ ଶ୍ୱଶୁର। ଆଗ ବିଦୁ ପ୍ରଭାବଲି ମୋ ଶାଶୁଙ୍କ ନାମ, ଆଗ ବିଦୁ ପ୍ରଭାବଲି ମୋ ଶାଶୁଙ୍କ ନାମ। ମାଧବ ମୋର ଦିଅର ଗୋ କହ୍ନେଇ, ସୁକେଶୀ ନଣନ୍ଦ ମୋର। ସୁକେଶୀ ନଣନ୍ଦ ମୋର ଶ୍ୟାମ ଘନ ଗୋ, ସୁକେଶୀ ନଣନ୍ଦ ମୋର। ହେଲା।
ସେଟା ଅଛି।
କହିଦେବୁ ବା।
ସେଟା ଅଛି।
କାଣା?
ସେ କେନ୍ ସ୍କୁଲ ପାଠ ପଢିଥିଲୁ?
କେନ୍ ସ୍କୁଲରେ ପାଠ ପଢିଥିଲୁ?
ତୋର ଗୁରୁ ନା କେନା କେ ପଢଲା, କେନ୍ଟା ପଢିଛୁ, ଏ ପଢିଛୁ କହ।
ଅଜବ ଲୋକ ଦେବୁ।
କା ଅଜବ ଲୋକ?
ପହଲା କେନ୍ଟା?
ପଢିଛୁ।
ହଁ, ସେ ସ୍କୁଲର ଗୁରୁ କି? ଏ ପିଲା ଏଟା ସେଟା ଦେମି ରେ ବୁଆ।
ହଁ।
ମାମୁ।
କାନ୍?
ବୋଲେ କହମା।
ହଁ।
ଆ ଆଗ ଦୁତିକା ପର ପର ମୋହନ ପରର ରହସ୍ୟ ଦ୍ୱାରିକା ପୁରାଣ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ମଠେ ବିଦ୍ୟା ଶିକ୍ଷା କରି ମନ ଉଚ୍ଚାଟେ ଗୋ କୁହୁକ ମନ୍ତ୍ର ପଢିଲି।
ହଁ।
ଆଗ ଗୁରୁଙ୍କର ଠାରୁ ଚମ୍ପା ପୁଷ୍ପ ଆଣି, ଆଗ ଗୁରୁଙ୍କର ଠାରୁ ଚମ୍ପା ପୁଷ୍ପ ଆଣି ଜଗତରେ ମହି ବନ ମାନିବ ହିଙ୍ଗୁଳାକୁ ସାଜ କରି। ହିଙ୍ଗୁଳାକୁ ସାଜ କରି ବନ ମାନିବ ହିଙ୍ଗୁଳାକୁ ସାଜ କରି। ଯନ୍ତ୍ର ମନ୍ତ୍ର ତନ୍ତ୍ର ଜାଣ ଭକ୍ତ କ୍ଷଣକେ ମହିପାରେ ଜଗତ। ବେଶ୍ୟା ଲକ୍ଷଣ ଯେ 12 ପ୍ରକାର ପ୍ରାକୃତିକ କାର୍ଯ୍ୟ ରହିଛି ମୋଠାର ଗୋ ରାଧା କୃଷ୍ଣ ଲୟ କର। ରାସ କରିବାକୁ ଶ୍ରୀ ବୃନ୍ଦାବନରେ, ଆଗ ରାସ କରିବାକୁ ଶ୍ରୀ ବୃନ୍ଦାବନରେ। क्या बात है। ମାମୁ ଗୋ, ଆଗ ମହିଷ ଦାସ ଚାରି ଗିରିଧାରୀ ଜୟ ଦେବ ବିଚାରୀ, ଜୟ ଦେବ ବିଚାରୀ ଗୋ ମୁରାରୀ କୃଷ୍ଣ ପାଦେ ଅନୁସରି।
ଆଜ୍ଞା, ମୁଇଁ ଆସୁଛେ।